ନମସ୍କାର, ମୁଁ ପିଙ୍କି, ଆପଣମାନଙ୍କୁ ପିଙ୍କି ଫୁଡ଼ିରେ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ନ୍ୟୁ ଇୟରରେ ବହୁତ ୟୁନିକ୍ ଏବଂ ଟ୍ରେଣ୍ଡିଂ ବାଲା କେକ୍ ଭିଡ଼ିଓ ସେୟାର କରୁଛି। ଏଠି ଦେଖନ୍ତୁ, ନ୍ୟୁ ଇୟର 2023କୁ ବାଏ ବାଏ କରିବା ଏବଂ ନ୍ୟୁ ଇୟର 2024କୁ welcome କରିବା। ଏଇଟା ମୁଁ କେମିତି ବନାଉଛି, ଚାଲନ୍ତୁ ଦେଖିବା। ଏଠି ମୁଁ ଗୋଟେ କେକ୍ ବୋର୍ଡ ନେଇଛି। ସେଥିରେ ଅଳ୍ପ କ୍ରିମ୍ ଦେଇକି ଲଗେଇ ନେଉଛି, ଯାହାଦ୍ୱାରା କେକ୍ ଏପଟ ସେପଟ ହେବନି, ଲାଗିକି ରହିବ। ଏଠି ମୁଁ କେକ୍ ବେସ୍କୁ ଦୁଇଟି ଲେୟରରେ କାଟି ନେଇଥିଲି। ସେଥିରୁ ଗୋଟେ କେକ୍ ଲେୟାରକୁ ନେଉଛି। କେକ୍କୁ ଟିକେ ମଏଷ୍ଟ ରଖିବା ପାଇଁ ଏଠି ମୁଁ ଗୋଟେ ବାଉଲ କ୍ଷୀରରେ 2 ସ୍ପୁନ୍ ଚିନି ଆଡ଼୍ କରିକି ମିକ୍ସ କରିନେଉଛି। ଆପଣ ଚାହିଁଲେ କ୍ଷୀର ଜାଗାରେ ପାଣି ମଧ୍ୟ ନେଇପାରିବେ। ଧ୍ୟାନ ଦେବେ, କ୍ଷୀର ବା ପାଣି ବିଲକୁଲ ବି ଗରମ ଦେବେନି। କ୍ରିମକୁ ମୁଁ ଆଗରୁ ୱିପ୍ କରି ରଖିଥିଲି। ଏବେ କ୍ରିମକୁ ଗୋଟେ ଲେୟାର ଦେଇ ନେଉଛି। ଏବେ ଏଥିରେ ଷ୍ଟ୍ରବେରୀ ସିରପ୍ ନେଉଛି, ୟାକୁ ବି ସ୍ପ୍ରେଡ୍ କରିନେଉଛି। ଏବେ ପୁଣି ନେଉଛି ସେକେଣ୍ଡ ଲେୟାର, ୟାକୁ ବି ସେମିତି ମଏଷ୍ଟ କରି ନେଉଛି। ତାପରେ କେକ୍ରେ ହାଲକା କ୍ରିମ୍ ଲଗେଇ ଦଉଛି। କେକ୍ର ଟପ୍ ଆଣ୍ଡ ସାଇଡ୍କୁ ନାଇଫ୍ରେ କ୍ରିମ୍କୁ ସେଟ୍ କରିନେଉଛି। ହଁ, ଆପଣମାନେ ଯଦି ଚାହୁଁଛନ୍ତି ମୁଁ ବେସ୍ର ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରେ, ତାହେଲେ ମୋତେ କମେଣ୍ଟରେ ଜଣାନ୍ତୁ। କ୍ରିମ୍କୁ ଫିନିସିଂ କରିବା ପାଇଁ ଆପଣଙ୍କ ପାଖରେ ଯଦି ସ୍କ୍ରାପର ନାହିଁ, ATM କାର୍ଡ଼ରେ ମଧ୍ୟ ଆପଣ ୟୁଜ୍ କରିପାରିବେ। ଆଇସିଂ କରିନେଲା ପରେ ଏବେ ୟାକୁ 10 ମିନିଟ୍ ପାଇଁ ଫ୍ରିଜରେ ରଖି ନେଉଛି। ଏଠି 10 ମିନିଟ୍ ହେଇଯାଇଛି। ଏବେ ଫାଇନାଲ ଆଇସିଂ କରିନେଉଛି। ଏଠି ମୁଁ ଗୋଟେ ପାଇପିଂ ବ୍ୟାଗରେ କ୍ରିମକୁ ନେଇକି ଲାଇନ୍ ଲାଇନ୍ ଲଗେଇ ନେଉଛି। ଏଠି ମୁଁ ATM card ଏବଂ ସ୍କ୍ରାପର ଦୁଇଟା ଯାକରେ ୟୁଜ୍ କରିକି ଦେଖାଉଛି। ଏଠି ଦେଖନ୍ତୁ, ସ୍କ୍ରାପର ଏବଂ ATM କାର୍ଡ଼ରେ କେମିତି ୟୁଜ୍ କରିକି ମୁଁ କ୍ରିମକୁ ସେଟ୍ କରୁଛି। ଏବେ ଏଥିରେ welcome ଏବଂ 2024କୁ ଗୋଟେ ପେପରରେ ଲେଖିକି ସେଲୋ ଟେପ୍ରେ ଦି ସାଇଡ୍କୁ ଲଗେଇ ନେଇଛି। ତା ଉପରେ ପ୍ଲାଷ୍ଟିକ୍ ସିଟ୍ ଦେବା ପାଇଁ ପ୍ଲାଷ୍ଟିକ୍ ସିଟ୍କୁ ଟିକେ ଲମ୍ବା କରି କାଟି ନେଇଛି। ଏବେ ୟା ଉପରେ କ୍ରିମ୍ ଦେଇକି ଫିନିସିଂ କରିନେଉଛି। ଏବେ ଟପ୍କୁ ରଫଲି ଫିନିସିଂ କରିନେଉଛି। ପୁଣି ନାଇଫ୍ରେ କେକ୍ର ଟପ୍କୁ ଫିନିସିଂ କରିନେଉଛି। ଏଠି ମୁଁ କ୍ରିମ୍ରେ ପିଙ୍କ ଏବଂ ୟେଲୋ କଲର୍ ମିକ୍ସ କରିକି ଦୁଇଟା ପାଇପିଂ ବ୍ୟାଗରେ ନେଇଛି। ବହୁତ ସିମ୍ପଲି ଡେକୋରେସନ୍ କରୁଛି, ଆପଣମାନେ ଇଜିଲି ବନେଇ ପାରିବେ। କେକ୍ର ଟପ୍ରେ ପିଙ୍କ, ୟେଲୋ, ହ୍ୱାଇଟ୍ କଲର୍ ନେଇକି ନାଇଫ୍ରେ ମୁଁ ରଫଲି ଫିନିସିଂ କରିନେଉଛି। ଏବେ ଯୋଉ ଜାଗାରେ welcome ଲେଖିଥିଲି, ସେମ୍ ତା ଉପରେ ବାଇ ବାଇ ଏବଂ 2024 ଜାଗାରେ 2023 ଲେଖି ନେଉଛି। ଏବେ ନ୍ୟୁ ଇୟର କେକ୍ ରେଡ଼ି। ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ। ଏମିତି ଭିଡ଼ିଓ ନୂଆ ନୂଆ ଆଗକୁ ନେଇକି ଆସିବି।